ଆଜି ଚାଲନ୍ତୁ କରିବା ପାଣି ମଣ୍ଡା। ପାଣି ମଣ୍ଡା କରିବା ପାଇଁକା ଆଗ ଗରମ ପାଣି କରିବା। ପାଣିକି ଭଲ ଭାବେ ଫୁଟେଇବା। ସେଥିରେ ଲୁଣ ଟିକେ ଦେବା। ପାଣି ଭଲକି ଫୁଟି ଆସିଲେ ଆମେ ସୁଜିକି ରଖିଥିବା ସୁଜିକି ତାକୁ ଦେବା। ଏବେ ଦେଖନ୍ତୁ, ପାଣି ଆମର ଫୁଟି ଆସିବ। ଏବେ ଆମେ ତେଜପତ୍ର ଦେବା, ଅଳ୍ପ ଚିନି ଦେବା। ଗରମ ହେଇ ଆସିଲାଣି ପାଣି। ଏବେ ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ସୁଜି ରଖିଥିଲେ, ସୁଜି ଏଥିରେ ଜନ୍ତଣି କରିବା। ସୁଜିକି ଜନ୍ତଣି କରିବା ଆମେ ଭଲକି ଜନ୍ତଣି କରିବା, ସେମିତି ଭଲକି ସୁଜିଟା ଭଲ ତା ଭିତରେ ସିଝିଯିବ। ଆଉ ଅଳ୍ପ ରଖିତେ ଦେଇଦେବା। ଏବେ ଦେଖନ୍ତୁ, ଜନ୍ତଣି ଆମର ସୁଜି ଜନ୍ତଣି ଆମର ତିଆରି ହେଇଗଲା। ଏବେ ତାକୁ ଥଣ୍ଡା କରିବା। ଥଣ୍ଡା କଲା ପରେ ତାକୁ ଚକଟିବା। ଏବେ ଦେଖନ୍ତୁ, ପାଣି ମଣ୍ଡା କରିବା ପାଇଁକା ନଡ଼ିଆ ପୁର କରିବା। ଦେଖନ୍ତୁ, ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କୋରେଇକି ରଖିଦେଇଛି। ଏବେ ଚାଲନ୍ତୁ ନଡ଼ିଆ ପୁର କରିବା। ଆଗ ଚିନି ଦେବା। ଦେଖନ୍ତୁ, ଚିନିଟା ଆମର ମେଲ୍ଟ ହେଇଗଲାଣି, ଭଲ ସୁନ୍ଦର କଲର୍ ଆସିଲାଣି ହେରି। ଏବେ ଚାଲନ୍ତୁ ନଡ଼ିଆ ଦେଇଦେବା। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ମୁଁ ରଖିଥିଲି ଗୁଣ୍ଡ କରିକି, ତାକୁ ଦେବା। ଗୁଜୁରାତି ଗୁଣ୍ଡ ଦେଇଦେବା। ଦେଖନ୍ତୁ, ନଡ଼ିଆରେ ବହୁତ ସୁନ୍ଦର କଲର୍ ଆସିଗଲାଣି। ମଣ୍ଡା ପିଠା ପରେ ପାଣି ମଣ୍ଡା କରିବା ପାଇଁ ନଡ଼ିଆ ପୁର ଏମିତିଆ ପୁର କରିକି ଦେଲେ ପାଟିକୁ ବହୁତ ସ୍ୱାଦ ଲାଗିବ। ନଡ଼ିଆରେ ଟିକେ ପାଣି ଟିକେ ତା'ର ଅଂଶ କମିଲା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଏମିତି ଭାଜିବା। ଏବେ ଦେଖନ୍ତୁ, ନଡ଼ିଆ ପୁର ଆମର ହେଇଗଲା। ଏବେ ଚାଲନ୍ତୁ ସୁଜିକି ଆମେ ଜନ୍ତିକି ରଖିଥିଲେ ତାକୁ ଆମେ ଚକଟିବା। ଏବେ ଦେଖନ୍ତୁ, ସୁଜିକି ଆମେ ଜନ୍ତିକି ରଖିଥିଲେ, ସିଏ ଥଣ୍ଡା ହେଇଗଲାଣି। ଏଥିରେ ଆମେ ତେଜପତ୍ର ପକାଇଥିଲେ, ତେଜପତ୍ର ଆମେ କାଢ଼ିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଏବେ ଦେଖନ୍ତୁ, ମଣ୍ଡା ପିଠାକୁ ଆମେ ଏମିତି ପୁର ଦେଇକି ରଖିଛେ ସୁଜି ଯନ୍ତଣରେ, ତାକୁ ଆମେ ଚାଲନ୍ତୁ ଗୋଲ କରିବା। ଏବେ ଦେଖନ୍ତୁ, ମଣ୍ଡା ପିଠା ଆମର ତିଆରି ହେଇଗଲା। ଏବେ ଚାଲନ୍ତୁ ତାକୁ ପାଣିରେ ଦେବା। ଏବେ ଦେଖନ୍ତୁ, ପାଣି ଆମର ଫୁଟି ହେଇଗଲାଣି। ଆମେ କ'ଣ କରିବା, ଗୋଟେ ଗୋଟେ କରିକିରି ପାଣିରେ ଦେବା, ଫୁଟା ପାଣିରେ ଦେବା। ଇଏ ପୁରା ଛୋଟ ଛୋଟ ହେଇଛି। ଯେତେବେଳେ ସେ ସିଝିଯିବ ଭଲ ଭାବେ, ସେ ବହୁତ ବଡ଼ ବଡ଼ ହେଇଯିବ। ଦେଖନ୍ତୁ, ଇଏ ପାଣିରେ ତଳକୁ ଯାଉଛି ଏରି, ଦେଇଦେଲେ ତଳକୁ ପଳାଉଛି। ଯେତେବେଳେ ସେ ହେଇଯିବ, ସେ ଉପରେ ଭାସିବ। ସମାନ 5 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି, ଶୀଘ୍ର ହେଇଯିବ। ଏବେ ଦେଖନ୍ତୁ, ପାଣି ମଣ୍ଡା ଆମର ଉପରେ କେମିତି ଭାସିଲାଣି ଦେଖନ୍ତୁ। ଆକୁ ବେଶୀ ସିଝେଇବେନି, ଯେତେବେଳେ ସେ ଉପରକୁ ଉଠିଯିବ ନା, ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ପାଣି ମଣ୍ଡା। ଆକୁ ବେଶୀ ସିଝେଇବେନି ପାଣି ମଣ୍ଡାକୁ, ଉପରେ ଭାସିଲା ମାନେ ତାକୁ ଆମେ କାଢ଼ିଦେବା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଆମର ପାଣି ମଣ୍ଡା ଆମର ସମ୍ପୂର୍ଣ୍ଣ ଭାବେ ତିଆରି ହେଇଗଲା। ଇଏ ବହୁତ ସ୍ୱାଦିଷ୍ଟ, ଆକୁ ସମସ୍ତେ ବି ଖାଇପାରିବେ, ବହୁତ ସ୍ୱାଦ ଲାଗିବ। ଉପାସ ବାରରେ ବି ଆକୁ ଖାଇପାରିବେ। ଇଏ ବହୁତ ନରମ, ପୁରା ସଫ୍ଟ, ନରମ ଆଉ ବହୁତ ଶୀଘ୍ର ବି ହେଇଯିବ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ପାଣି ମଣ୍ଡା।